ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ଆଜିର ଏଇ ସ୍ପେଶାଲ ଭ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି ପୁଣି ଥରେ। ତ ଆଜି ଆସନ୍ତୁ ଆମେମାନେ ଯିବା ଆମ ନଣନ୍ଦଙ୍କ ଘରକୁ। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ଟି ଶୁରୁ କରିବା। ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଆମେ ଅଟୋରେ ଯାଉଛୁ ତାଙ୍କ ଘରକୁ। କାର୍ କରିଥିଲେ ହେଇଥାନ୍ତା, ବଟ୍ କାର୍ରେ କାଳେ ବାନ୍ତି ଆସିବ, ସେଥିପାଇଁ କି ଆମେ ଅଟୋ କରିଦେଲୁ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଯିବା। ବାବା ସହିତ ଦିଦି। ଲିପା ପୁରା ସୁନ୍ଦରୀ ଦେଖାଯାଉଛି।
ଆରେ, କଣ ଖେଳତା ହେଇଗଲେଣି ଆମକୁ।
ଚିହ୍ନି ପାରୁନ କି ବାବା? ଲିପାକୁ ତ ଚିହ୍ନି ପାରୁଥିବେ।
ନା, ମତେ ବି ଚିହ୍ନି ସିଏ 5 ଦିନରେ ଭୁଲିଯିବ।
ଆଁ? ଏଇ ବାବା, ଚିହ୍ନି ପାରୁନ?
ହୁଁ।
ଜୟ ଶ୍ରୀରାମ।
ବସ। ହଁ।
ଖାଇବ କିଏ ଦଉଛନ୍ତି?
ତମେ ଖାଅ, ଆମେ ସେ ଠାକୁର ପୂଜା କରି ସମସ୍ତେ ଖାଇବୁନି।
ଆମେ ବି ଜଳଖିଆ ଖାଇକି ଆସିଲୁ। ସବୁ କ୍ଷୀର ଖାଇଲୁ, କ୍ଷୀର ଆଉ ମୁଢି କ୍ଷୀର ଖାଇଲେ। ରାମ ବି ଅଟା ଖାଇଲା।
ରାମ ଖେଳୁଛୁ।
ବାବା ବି ଉଠିଲେ ଯାଇକି 9ଟା କେତେରେ।
ମୁଁ ବା ରାତିରୁ ଭାବି ଭାବିକି କାମ ସାରିକି ଶୋଇଲି। ମୁଁ ସକାଳୁ 7ଟାରୁ ଉଠି ମତେ ଡାକିବ, ମୁଁ ଗାଧେଇ ପୁଧେଇ ରୋଷେଇ ସାରିବି। ସିଏ ଶୋଇଛନ୍ତି, ମୁଁ ଶୋଇଛି 10ଟା ବାଜେ।
ତ ଇଏ ଡ୍ୟୁଟି ଯିବେ ବୋଲିକି ତାଙ୍କୁ ପଖାଳ ଭାତ ପିଙ୍କି ଦେଇଦେଲେ ଖାଇବାକୁ, ସେ ଖାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମେ ଥଣ୍ଡା ପିଇ ନେଉଛୁ। ଆଉ ରାମ ତ ବହୁତ ଖୁସି ହେଉଥିଲା, ଦେଖନ୍ତୁ।
ବିସ୍କୁଟ ଖାଇବୁ?
ଖାଲି ବା ମା କାଇଁ?
ସେ ତ ସେ ଗୋଟେ ଦେଲେ, ଇଏ ଗୋଟେ। ତମେ ନବ?
ନା, ଖାଇବୁନି ତ, ଖାଲି ଚୁନା କୋଉଠି ଫୋପାଡୁଛୁ। ବିସ୍କୁଟ ଖାଇବ, ପଖାଳ ଖାଇବା କଥା।
ଜଳଖିଆ ଖାଇବୁ ନା, ପଖାଳ ଭାତ ଖାଇଦେବୁ ଆଉ। ହାଇ କହିଦି, ହାଇ କହିଦି ବାବା। ପାଣି ଯୋଉଠି ନେଇ ଠାକୁର ପୂଜାଟା କରିଦେଲି। ମୁଁ ଏକଲା କଥା, ମୋ ପୁଅକୁ ଖାଇବାକୁ ଦେଲି। ସକାଳୁ ଉଠିଲି, ଘର ଝାଡ଼ୁ ମାଇଲି, ବିସ୍ତରା ଉଠେଇଲି। ଏକଲା କଥା, ମୁଁ ଏତେ କାମ କରିକି ପୁଣି ତା ଦେହରେ ଠାକୁର ପୂଜା କଲିନି। ତୁ କହୁଛୁ ଏତେ ବଡ଼ ରୋଷେଇ କଣ କଲିନି? ପଖାଳ କରିଛି।
ଠାକୁର ପୂଜା, ଫୁଲ, ଧୂପ, ଧୂପ।
ତୁ ଟିକେ ହାତରେ ଠାକୁର ନାମ କରିଦେଲୁ। ହାତରେ ଠାକୁର ନାମ କରେ, ହାତରେ।
ବାପା।
ତୁ ଟିକେ ନାମ ହେଇ କହିଲୁ ବାଜେ, ସିଏ ନାମ ହବ। ତୁ ଟିକେ ନାମ କହିଲୁ।
ବାପା।
କହୁଛି ଦେଖିଲୁ।
ରାମକୁ ଏଠି ଭଲ ଲାଗୁଛି। ଏ ବାବା ରାମ।
ଠାକୁରଙ୍କୁ ଖାଲି ଆସୁଛି ଧନ ଭାଇ।
ଆଉ ମୋହିତ ଏବେ ଗାଧେଇଲା।
ବାବା ଶୀତ କରୁଛି, ମୁଣ୍ଡ ସଫା କଲ?
ତ ଏବେ ଚାଲିଛି ଜଳଖିଆ ଖାଇବା ଟାଇମ୍। ମୁଁ ପଛରେ ଏଡ଼ିଟିଂ କରୁଛି, ତ ସେଥିପାଇଁକି ମୁଁ ଭଏସ୍ରେ କହିଦେଉଛି। ତ ଜଳଖିଆରେ କ'ଣ କ'ଣ ଅଛି ଆପଣମାନେ ତ ଦେଖିପାରୁଛନ୍ତି। ତ ବହୁତ ଭଲ ଲାଗିଲା ତାଙ୍କ ଘରକୁ ଯାଇକି। ଆଉ ଜଳଖିଆ ପରେ ପରେ ପୁଣି ଆସିଯିବ ଭାତ। ତ ଆପଣମାନେ ଭାବୁଥିବେ କି କ'ଣ ଏମାନେ ଖାଲି ଖାଇବାକୁ ଆସିଛନ୍ତି, ସେ କଥା ନାହିଁ। କୌଣସି ଘରକୁ ବି ଗଲେ ଏମିତି ଚର୍ଚ୍ଚା କରନ୍ତି। ତା ଛଡ଼ା ଯେତେବେଳେ ଆମେ କିଛି ବି କାମ କରୁ ହିଁ ସେତେବେଳେ ଭିଡ଼ିଓ ସୁରୁ କରୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ।
ଏଇଟା ବଢେଇ ଦେଲେ ଭଲ ଲାଗୁଛି, ଏଇଟା ବଢେଇ ଦେଲେ ଭଲ ଲାଗୁଛି।
ଏଇ ଶ୍ୱଶୁର ଲୋ କଣ?
ଭାଇ। ରାମୁ ଆ ଓ ଚଟଣି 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 ଚଟଣି। ଆମେ ଯିବାନି ରାଜନଗର? ରାଜନଗର ଯିବାନି ଖାଇଲେ?
ସେ ଖାଇବନି।
ହଁ, କେହି ନଉନାହାନ୍ତିନି। ମୋ ପୁଅ ଖାଇବ, ମୋ ପୁଅ ଖାଁ କରିବ। ମୁଣ୍ଡ କେମିତି ଫୁଲିଲା ଧନ? ମୁଣ୍ଡ କେମିତି ଫୁଲିଲା? ହୁଁ। ମୋ ସ୍ୱାମୀ ଭାଜିଛନ୍ତି ଆଜି, ସବୁ କରିଛନ୍ତି ଆଜି। ମାଛ ଭାଜିଛନ୍ତି, ଆଳୁ ଭାଜିଛନ୍ତି। ପୁଅ ଖୋଇଦେନି ସେତିକି ସମୟରେ ମାଛ ଭାଜିଦେଲେ, ଆଳୁ ଭାଜିଦେଲେ।
ତୁ ଖାଇବୁନି?
ବାବା।
ଖାଉନି ପା।
ଲୋ ଆପଲ ଭାଜି ଦେଖେ ଟିକେ। ମୋହିତ। ମୋହିତ।
ହେଇଯାଉଛି ଲୋ।
ହୁଁ, ପୁରା ଠିକ।
ପାଣି ପାଣି ଚି।
ରାମ ପଡ଼ିବ। ଲୋ ଲୋ, ପଡ଼ିବ ଲୋ। ଓଇ।
इसका नाम क्या है? इसका नाम?
इसका ରାମ। ତାକୁ ପଚାରୁଛନ୍ତି, इसका नाम क्या है? ସେ
नाम क्या है?
କାଇଁ କୁହ ଏ ପିଲା ଦେଖିବାକୁ ଆସୁଛନ୍ତି ମୋ ପୁଅକୁ ଦେଖ।
ଟିକେ ଟିକେ ରାମସ୍ ଫ୍ରେଣ୍ଡ। ହଁ।
वही तू ହାରାମି, ବହୁତ ହାରାମି ହେଲା ହାରାମି।
ଷ୍ଟାଇଲ ମାରୁଛି ପ୍ରବଳ ତାକୁ ଦେଖି।
ହଁ।
ହଁ।
बहुत हरामी है।
ବାପା।
बहुत हरामी है तू।
ସିଏ ଫଟୋ ଉଠେଇଥିଲେ।
ए, खुल दिए,
ଜମା ପଡୁନା ଡ୍ରେସ୍ ମସନା।
खुल दिए, खुल दिए।
ନା, ସେ ଗନ୍ଧା ଜିନିଷ।
खुल दिए।
ତମେ ଖାଲି ଦିଅଲେ ଖାଇବ, ତମେ ଖାଲି ଦିଅଲେ ଖାଇବ।
ଯା।
खुल दिए, खुल दिए, आप कुरकुरा दीजिए।
ରାମ ଏଇ ତୋର ଖେଳ। ଧନ, ଏଇ ପିଇସା କଣ ଆଣିଛନ୍ତି ଦେଖନି ତମ ପାଇଁ। କଣ ଦେଖିବ ନା?
ଚକୋଲେଟ ଅଛି।
ତା ଭିତରେ
ଛଡ଼େଇଲେ।
ଦେଖ ଦେଖ, ଛଡୁଛି ଦେଖ, ଟାଣିଲାନି ଦେଖ।
ଭାଜି ଦେଇଦେଲୁ, ଗରମ ଗରମ ଖଟା ହେଇଛି, ଖାଇବୁ।
ସେ ଭାତ ପଖାଳ ଖାଇଲେ ସେ ତ।
ନାଇଁ, ତମେ ତାଙ୍କୁ ଦିଅ, ଜଳଖିଆ ଦିଅ, ଆମେ ତ ଖାଇବୁ ଏବେ।
ରାମ, ଭାଇକି ଗୋଟେ ପାପା ଦେଇଦିଏ। ବାପୁଲୁ, ଟିକେ ହକ୍ କରିଦିଏ, ହକ୍ କରିଦିଏ। ବାପୁଲୁ। ହୁଁ, ଟିକେ ଅଛି। ଟିକେ ଅଛି କହିଦେଲୁ।
ଚାଲିଛି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଅଛି ମଟନ୍, ମାଛ ଭଜା, ଖଟା, ସାଲାଡ଼ ଆଉ ଭାତ। ତ
ବାବା, ତମେ ଖାଇବ? ଆସ।
କ'ଣ ବାବା?
ହାଉ କରିଦେନି ଜାନି।
ଭାତ।
ହାଉ ହାଉ କରିଦେଲୁ, ହାଉ କରିଦେଲୁ, ହାଉ।
କଣ ନଙ୍ଗୁ ହେଇଛି?
ହାଉ।
ନା ନା।
ମତେ ବୁଦ୍ଧି ଦେଖାଉଛି। ଆଉ କଣ ହେଲା?
ଏଇଟା ମୋହିତ ତା ମାଇଁ ଆଣିଛି।
ଏଇ ଡ୍ରେସଟା ତାଙ୍କ ମାଇଁ ଆଣିଛନ୍ତି ମୋ ପୁଅ ପାଇଁ। କେମିତି ହେଇଛି? ଏମିତି ଡ୍ରେସ୍ ନା ଆମ ଦୁବାଇରୁ ଆସିଥିଲା। ଆଉ ଏଇଟା ହେଉଛି ମୋ ସ୍ୱାମୀଙ୍କର। ଇଏ ସାର୍ଟ ବି ଆଣିଛନ୍ତି। ଶାଢ଼ୀ।
ଏଇଟା କାହା ପାଇଁ? ତୋ ପାଇଁ।
ମୁଁ କହିଲି ପା ମୋ ପାଇଁ। ଆଉ ଏଇଟା ନାଇଁ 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 ନାଇଁ, ତମ କଥା।
ମୋହିତଙ୍କ ଡ୍ରେସ୍ ଆଉ ମହେଶଙ୍କର ଆଉ ପିଙ୍କିଙ୍କର, ତ ଏମିତି ସବୁ କପଡ଼ା ନେଇକି ଯାଇଥିଲୁ। ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ସେମାନେ ଆମର ଘରର ଗେଷ୍ଟ, ତା ଛଡ଼ା ଘରର ଜୋଇଁ, ତ ସେମାନଙ୍କୁ ବ୍ୟବହାର କରିବାକୁ ହେଉଛି ଆମର। ବଟ୍ ସେମାନେ ବି ଯାହା କଲେ ମନ ଟିକେ ଦୁଃଖ ଲାଗିଲା। ତାଙ୍କର ରାମର ବାବାଙ୍କୁ କପଡ଼ା ଦେଲେ, ଫିରି ମୋ ପାଇଁକି ନୀଳ ଶାଢ଼ୀ ଆଣିଥିଲେ ବି ନଣନ୍ଦ ଯାଇକି। ତାପରେ ରାମକୁ ମଧ୍ୟ ବ୍ୟବହାର କଲେ, ତ ସେଥିପାଇଁକି ମନ ଟିକେ ଦୁଃଖ ଲାଗିଲା। ଏବେ ରାମର ବାବା ଅଲରେଡ଼ି ଡ୍ୟୁଟିରୁ ଆସି ସାରିଲାଣି ଆଉ ଟାଇମ୍ ପ୍ରାୟ 5ଟା ହେଇସାରିଲାଣି। ତ ଏବେ ମହେଶ ଆଉ ଇଏ ଖାଉଛନ୍ତି। ରାମ ପାଇଁକି ତାର ପିଇସା ଏଇ ଡ୍ରେସ୍ ଆଣିଛନ୍ତି। ଆଉ କ'ଣ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ।
ଏଇଥିରେ ବନାଅ, ଏଇଥିରେ ଏଇଭଳିଆ ମୁଁ କହୁଥିଲି, ଆଉ ଦିଟା, ଆଉ ଗୋଟେ କୁଆଡ଼େ ଗଲା?
ହଁ, ଏଇଗୁଡ଼ା।
ହଁ।
ଏଇଠି ବନେଇବ, ଜଣେ ଜଣେ ପ୍ଲେଟ୍ ଧରିବ, ମୁଁ ବନେଇ ଦଉଛି, ଖାଅ।
ଛଅଟା ଲେଖା ବନା ହେଲା।
ହୁଁ।
ଆଉ ଗୋଟେ କରିବି ହେଲା। ଗରମ।
ସିଏ ଦେଖୁନ ଖାଇବ।
ଚାମଚ ଗୋଟେ ଆଣିପାରିବୁ।
ମୁଇଁ ଦିଆ ବା।
ହଁ, କର କର।
ଜଳଖିଆ ଖାଇସାରିବା ପରେ କିଛି ସମୟ ପରେ ଆମେ ବାହାରିଲୁ ଘରକୁ। ଆଉ ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନିହାତି କମେଣ୍ଟ କରିବେ କେମିତି ଲାଗିଲା ଭ୍ଲଗ୍। ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ବି କହି ରଖୁଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, thanks for.